ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ଅଛି 8:35 ହେଲାନ। ତ ମୋର ଏଇଟା ତମେ ଗାଧି ଗୁଧା ବି ସାରିଲିନ, ପୂଜା ବି ମୋର ସରିଗଲାନ। ତାପରେ ଇହାଦେ ମୁଇଁ ଆରମ୍ଭ କର୍ମି ମୋର ମାନେ ଟିଫିନ୍ ପତ୍ର ଟିକେ। ଆଉ ଆଜି ଭାବୁଛେ ଆଜି ବନାମି ଟିକେ ଆଲୁର ପକୋଡ଼ି, ଆଲୁ ଚିପ୍ସ। ଆଉ ରାତିରେ ରୁଟି ଆଉ ତରକାରୀ ଅଛି, ସେଟା ନେଇନି ଖାଇବା, ପକୋଡ଼ି ପସନ୍ଦ ନାଇଁ କରେ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଇନ ନେକେ କାଲିଠାନୁ ବହୁତ ବର୍ଷା ହଉଛି, ପୁରା ସେ ଝଙ୍କରି କଲା ବାଗି। କାଲି 11 ବଜେ ନେକେ ଦିନ ବେଲା ବହୁତ ଚଡ଼କା ବର୍ଷା ହେଲା। ଆଉ ତାପରେ ରାତି ତ ଟିକେ ନାଇଁ ବର୍ଷା ଲାଗୁଛେ, ସକାଳୁ ପୁରା ଅନ୍ଧାର କରିଛି। ମୁଇଁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେ ଆପଣଙ୍କର ଆଡ଼େ ବି ଏନ୍ତା ବର୍ଷା ହଉଛି କାଣା। ତ ଏଇଟା ବର୍ଷା ଦିନ ହେଲାନ, ଏଥର ଝଙ୍କରେ ଝୁଙ୍କରା ଲାଗ୍ବା, ଭଲ୍ ବି ଲାଗ୍ବା। ଆଉ କପଡ଼ା ଲତା ବି ନାଇଁ ଶୁଖେ ଟିକେ, ମାନେ ସେଥିର୍ଲାଗି ବି ଟିକେ ଭଲ୍ ନାଇଁ ଲାଗେ।
ଆଉ ଏଇଟା ହଉଛି ସକାଲର ଭିଡ଼ିଓ। ଆଉ ଆଜିର ପାଗ ଦେଖୁନ୍, ପୁରା ବାଦଲ ବାଦଲ କରୁଛେ, ମାନେ ଟିକେ ଟିକେ ମଝିରେ ମଝିରେ ନେକେ ଭୁରେ ଭୁରେ ବର୍ଷି ବି ଦଉଛେ। ତ ଏଇଟା ପାଏନ୍ ଟିକେ ଟିକେ ମଝିରେ ରହିଯାଉଛି। ଏଇଟା ବୋଧେ ଆଉ ଥରେ ପ୍ଲାଷ୍ଟର କରା ପଡ଼ବା କି କାଣା ଯେ। ବଡ଼ ବଡ଼ ଏରିଆ ହେଲେ ନିକେ ଏନ୍ତା ଟିକେ ଟିକେ ହେଇ ବି ଯାଏସି। ବର୍ଷା ଦିନଟା ନିକେ ବହୁତ ହି ଭଲ୍ ଲାଗ୍ସି।
ଆଉ ଆମର ଆମ ଗଛେ ନିକେ ଆମ୍ ମାନେ ଆଇଥିଲା 60-70ଟା ବୋଧେ, ଗୁଡ଼ାକ ତ ତୁଲିଥିଲୁ, ଆଉ ଗୁଡ଼ାକ ଅଛି ତେଲ୍। ତ ବର୍ଷା ହିଁ ବସଲାନ, ଏଥର ପେଞ୍ଚିଆ ଲାଗ୍ବା, ତ ତୁଲିଦେମି କେତେବେଲେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ବନାମା ଆଜିର ବ୍ରେକଫାଷ୍ଟ। ବହୁତ ହି ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ବି ଲାଗୁଛେ। 9 ବାଜବା ନିକେ ଆମେ ଟିଫିନ୍ ଢେ ବନେଇତେ, ବାକି କିଛି ନାଇଁ ବନେ, ଆଲୁର ଟିକେ ପ୍ଲେଟ୍ ବାରି ଖାଲି କରିଦେମି ଆଜ୍ଞାଙ୍କର୍ ଲାଗି। ଆଉ ନିନେ ମୁଇଁ ତ ଯେନ୍ଟା ବି ହଉ ଖାଇଦେମୁ। ସେଥିର୍ ଲେଭେଲ୍କେ ଟିକେ ସୁସ୍ତିଆ ହଉଛେ।
ଆଉ ଖରା, ବର୍ଷା, ଶୀତ୍ ଯାହା ବି ହେଲା ନିକେ ମତେ ମାନେ ସକାଲୁ ଗାଧବାର୍ ମୋର ଅଭ୍ୟାସ ଅଛି। ସେଥିର୍ଲାଗି ବେଲକେ ମୁଇଁ ସକାଲୁ ଗାଧେଇକିରି ପୂଜାଟା ସାରିଦେସି। ତାପରେ ମତେ ନିକେ ମାନେ ଗୋଟେ ଦିନର ବହୁତଟି ବଡ଼ କାମ ମାନେ ସରିଗଲା ବି ଲାଗ୍ସି। ଆଉ ପୂଜା ପାଠ ନାଇଁ କଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ଟିକେ। ତ ଏଇନ ମୁଇଁ କାମ୍ ଧାମ୍ ସାରିକରି ନିକେ ବେସନ ଟିକେ ଗୋଲେଇକରି ରଖିଦେଇଛେଁ, ଆଉ ଆଲୁ ବି କାଟିକରି ରଖିଦେଇଛେଁ। ତ ଏଇଟା ଆଲୁକେ ପତଲା ପତଲା କରି ମୁଇଁ ସେ ଛାଞ୍ଚରେ କାଟି ଦେଇଛେଁ। ଆଉ ଗୋଟେ ନିକେ ମିଡ଼ିୟମ୍ ସାଇଜ୍ର ଆଲୁ ନେଇଛେଁ, ବଡ଼ଟା ବି ନୁହେଁସେ କି ଛୋଟଟା ବି ନୁହେଁସେ। ବଡ଼ ଆଲୁ ବି କରବେ ନିକେ ବହୁତଟେ ପକଡ଼ି ହେଇଯାଏସି। ଆଉ ଏ ମିଡ଼ିୟମ୍ ସାଇଜ୍ ବି କରିଛେଁ ଯେ ବି ମାନେ ବେଶୀ ପକଡ଼ି ହେଇଗଲା। ଆଉ ଏଇଟା ଦେଖୁନ୍, ମୋର୍ ହଟକେସ୍ ଗଲାନ, ମାନେ ଆଉ ଗୋଟେ ବି ଆନିଛେଁ। କାଲି ଯେତେବେଲେ ମାର୍କେଟ ଯାଇଥିଲି ନିକେ ଗୋଟେ ହଟକେସ୍ଟେ ଆନି ଯାଇଛେଁ, ଆପଣମାନଙ୍କୁ ଦେଖାମି ବି। ତ ଗୋଟେ ଗୋଟେ ବି ବହୁତ ଦିନ ମାନେ ଯାଉଛି। ଆଉ ନୂଆଟା ଗୋଟେ ନିକେ ଗାଁରେ ବି ରଖିଛେଁ, ତ ସେଟା ସେ ନଥାଉ, କେତେବେଲେ ମାନେ ଦରକାର ବି କରିପାରେ। ପକଡ଼ି ଜିନିଷଟା ନିକେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ତଥାପି ବି ନିହେ ଉଠନ୍ ତେଲ୍, ଉଠବାର୍ ତକ୍ ହେଇଯିବା। କାଣା କେନ୍ତା କେନ୍ତା ହେବା ଯେ ଦେଖୁଁ, 9 ବାଜିଲାନ, ଆଉ କେତେବେଲେ ହେଲେ ବନାମି। ତ ଇନ ତେଲ୍ ବସେଇଥିଲି, ତେଲଟା ଗରମ ହେଇଯାଇଛେ। ତାପରେ ଆଲୁକେ ଏଇଟା ବେସନ ଦିନ ବୋଥି ବୋଥି କରି ଦେଇଦେମା। ଆଉ ବେସନକେ ଯେତିକି ପତଲା କରବେ ନିକେ ହେତିକି କ୍ରିସ୍ପି ହେସି, ବାକି ବେଶୀ ମାନେ ପତଲା ବେସନ ଗୋଳିଲେ ତେଲ୍ ଟିକେ ବେଶୀ ମାନେ ପିଇସି। ତ ଏଇଟା ହେଇଛି ମୋର୍ ମାନେ ପାଖାପାଖି ଥାଲି ପକଡ଼ି ହେଇଗଲା। ମାନେ ଗୋଟେ ଆଲୁର ଦେଖୁନ୍ କେତେ, ଦୁଇ ଜଣ ଆରାମସେ ଖାଇପାରିବେ ମୁଢ଼ି ଟିକେ ଟିକେ ସାଙ୍ଗେ। ଏଇଟା ମୁଇଁ ଆନିଛେଁ ମିଲ୍ଟନ୍ କମ୍ପାନୀର ହଟକେସ୍ଟେ, ଆଉ ଏଥିରେ ରେଟ୍ ଥିଲା 600 ଟଙ୍କା। ତ ଏଇଟା ଡିସକାଉଣ୍ଟ ଥିଲା। ଏଇ ଦୁକାନ ନିକେ ଏଥର ବନ୍ଦ କରିଦେବେ କାଣା ବେଲେ ଆଉ ଦୁଇ ଦିନ ଅଛି, କେତେ 15 ଦିନ କି କେତେ ହେଲାନ ମାନେ ଏନ୍ତା ଡିସକାଉଣ୍ଟ ଚାଲୁଛେ। ଇ ହଟକେସ୍ ନିକେ ଏଇଟା କଟି କରି 400 ଟଙ୍କା ପଡ଼ଲା। ତ ମୋତେ କଲର୍ଟା ବି ଭଲ୍ ଲାଗଲା, ଡିଜାଇନଟା ବି ଭଲ୍ ଲାଗଲା, ଆଉ ସବୁ ପ୍ରକାର ଡିଜାଇନ ଗୋଟେ ଗୋଟେ ୟୁଜ୍ କରିଥିବାର କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହଉଛେ ସନ୍ଧ୍ୟାର 4 ବାଜବା। ତ ମୁଇଁ ନେକେ ସକାଲେ ଯେନ୍ ଭିଡ଼ିଓ ବନଉଥିଲି, ମୁଇଁ ଟିକେ ଖାଲି ଟିଫିନ୍ ପତ୍ର ବନାବାରଟା ଦେଲି, ଆଉ ରନ୍ଧାବଢ଼ାଟା ନେକେ କିଛି ରେସିପି ମାନେ ଏମିତି। ଆଉ ଆଜି ବେଶୀ କିଛି ନାଇଁ ବି କରି। ଆଉ ମୁଇଁ ଭାତ ଡାଲ କରିଦେଲି ନେକେ, ମୋର୍ କାମଟେ ଥିଲା, ତ ମୁଇଁ ବାହାରକେ ଟିକେ ଗଲି। ଆସିଲି କି ଆଉ ମାନେ ବେଶୀ କିଛି ନାଇଁ ରାନ୍ଧିନ, ଖାଲି ପୋଟଲ ଟିକେ ଭାଜିଦେଲି। ଆଉ ଆମ୍ ଥିଲା ଆଉ କାଲିର ତରକାରୀ ଥିଲା, ତ ଖାଇଦେଲୁ। ସେଥିର୍ଲାଗି ବୋଲିକରି ମୁଇଁ ବିଲକୁଲ ଭିଡ଼ିଓ ବି ନାଇଁ କରିପାରି। ତ ଇହାଦେ ଭାବୁଛେଁ ଇହାଦେ ଗୋଟେ ବ୍ରେଡ଼ର ଗୋଟେ ମିଠା ରେସିପିଟେ ବନାମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍।
ଏଇଟା ନେଇଛେ ମୁଇଁ ମଇଦାର ଗୋଟେ ବ୍ରେଡ଼୍ ପ୍ୟାକେଟ୍। ଆଉ ଆମେ ନିକେ ଅଟାର ସବୁବେଲେ ୟୁଜ୍ କରସୁଁ, ତ ମୁଇଁ ଏଇଟା କହିଥିଲି ମଇଦାର ଗୋଟେ ଆନବ ବୋଲିକରି, ଏଇ ଜିନିଷ୍ ପତ୍ର ମାନେ ବନାବାର୍ ଲାଗି ବୋଲିକରି। ତ ବ୍ରେଡ଼୍କେ ଏଇଟା ଦେଖୁନ୍, ସାଇଡ଼୍ ସାଇଡ଼୍ରୁ ମାନେ କାଟିଦେମା ଧଡ଼ି ମାନକେ। ଆଉ ଧଡ଼ିକେ କାଟିକରି ନେକେ ମଝିରେ ମୁଇଁ ମାନେ ଚାରି ଚାରି ପିସ୍ କରିଦେଇଛେଁ, ଚାରି କଣିଆ ଚାରି କଣିଆ ବାଗିର୍ ହେଇଛେ।
ତ ଏନ୍ତା କରି ନେଇକେ ମୁଇଁ ବୋଧେ 6 ପିସ୍ କି 8 ପିସ୍ ଏଟା କାଟିଛେଁ ଆଉ ଧରିକି ରଖିଦେଇଛେଁ, କେତେବେଲେ କାଣା ବନେଇଦେମା। ଆଉ ଏଇଟା କାଟି ସାରିଲା ପରେ ତାପରେ ଏଟାକେ ମୁଇଁ ତେଲେ ଛାନମି। ତ ଦେଖୁନ୍, ଏନ୍ତା ପିସ୍ କରିଦେଇଛେଁ ଆଉ କେତେ ସୁନ୍ଦର ଲାଗୁଛେ ପିସ୍ ମାନେ। ତ ଏଇନ ଆଗେ ମୁଇଁ କଷ୍ଟାର୍ଡ଼ଟା ବନେଇଦେମି। ଏନ ଗୁରସ୍ ନେଇଛେ, ଗୁରସ୍ ଅଧା ଲିଟର ନେଇଛେ ଆଉ ଇନ କଷ୍ଟାର୍ଡ଼ ପାଉଡ଼ର 3 ଚାମଚ ବୋଧେ, 2-3 ଚାମଚ ଏନ୍ତା ହେବାର୍ ନେଇଛେ। ଆଉ ଏଇଟା ଗରମ ଗୁରସ୍ ଟିକେ ଗୁଲେଇ କରି ତାପରେ ଇନ ଚିନି ପକେଇ ଦେଇଛେ, ଯେତିକି ମିଠା ଖାଇବେ। ତ ମୁଇଁ ଟିକେ ବେଶୀ ମିଠା କରିଛେଁ, କାଁ ହେଲେ କି ମିଠା ରେସିପି ଏଇଟା, ସେଥିର୍ଲାଗି ବୋଲିକରି। ତ କଷ୍ଟାର୍ଡ଼ ପାଉଡ଼ର ଦେଲା ପରେ ଏଇଟା ଯେତିକି ଆମେ ବହଲିଆ କର୍ମା ନିକେ, ହେତ୍କି ହିଁ କର୍ମା ଏଇଟା। ତ ବେଶୀ ପାନିଆ ନି କି ବେଶୀ ମୋଟା ନି।
ତ ଇନ ମୁଇଁ ରେଡ଼ି କରିଦେଇଛେଁ। ଏଟା ଦେଖୁନ୍, ବ୍ରେଡ଼୍କେ ମାନେ କାଟିକରି ଏଟା ରଖିଦେଇଛେଁ ଚାରି ଚାରି କଣିଆ କରି କରି। ତାପରେ ଏଟା ରଖିଦେଇଛେଁ, ଏଟା ବନେଇଛେଁ ମୁଇଁ କଷ୍ଟାର୍ଡ଼ ପାଉଡ଼ର ଦେଇକି ଗୁରସ୍ର। ତାପରେ ଆଗ୍କେ ଦେଖୁନ୍ କାଣା କରିଛେଁ ଯେ ଆଉ କେନ୍ତା ଲାଗ୍ବା ଯେ ବି ବତାମି।
ତ ଏନ ତେଲ ଗରମ ହେଲା ପରେ ନେଇକେ ଆମେ ଦେଇଦେମା ବ୍ରେଡ଼୍ ପିସ୍ ମାନକେ। ଆଉ ବେଶୀ ଗରମ ନାଇଁ ହେବାର୍ କଥା, ପୋଡ଼ିଯିବା। ତ ଏଇଟା ଦେଖୁନ୍, ମାନେ ଦେଲା ପରେ ନେଇକେ ବହୁତ ଜଲ୍ଦି ରେଡ଼୍ କଲର୍ ହେଇଯାଉଛେ। ତ ଦୁଇ ସାଇଡ଼୍ କେନ୍ତା ରେଡ଼୍ କଲର୍ କରିଦେମା, ତାପରେ କାଢ଼ି ଆନମା। ଏନ୍ତା କରି ନେଇକେ ସବୁ ମାନେ ବ୍ରେଡ଼୍ ପିସ୍କେ ମୁଇଁ ଇନ ଛାନି ଦେଇଛେଁ। ସବୁବେଲେ ଜିନିଷ୍ ପତର୍ ବନାବାର ଅଭ୍ୟାସ ଅଛି ନେଇକେ, ମତେ ଖାଲି ଖାଲି ଲାଗ୍ସି। ମାନେ ମୁଇଁ ଭାବୁଥିଲି ଦ୍ୱିପହରୁ କାଣା ବନାସି, କାଣା ବନାସି ବୋଲିକରି, ମାନେ ଖାରାର ଗଜା ବନାମି ବୋଲିକରି ଭାବଲି, ଫେର୍ ଟିକେ ହଦରି ଦେଲି। ତାପରେ ଦେଖିଲି ବ୍ରେଡ଼୍ ଅଛି, ଗୁରସ୍ ଅଛି, କଷ୍ଟାର୍ଡ଼ ପାଉଡ଼ର ବି ଅଛି, ସେଥିର୍ଲାଗି ବୋଲିକରି ମାନେ ସବୁ ତ ଅଛି ଘରେ ବୋଲିକରି ଏଇ ଜିନିଷଟା ବନାଲି। ଆଉ ଏଇଟା ନେଇକେ ଦେଖୁନ୍, ସବୁ ଛାନିଦେଲିନ। ଆଉ ଛାନି ସାରିଲା ପରେ ଏଇଟା କଷ୍ଟାର୍ଡ଼ ଯେନ୍ ବନେଇଛେଁ, ସେଥିନି ଏଇଟା ସବୁ ମିକ୍ସ କରିଦେମା। ତାପରେ ସବୁକେ ମିକ୍ସ କରି ସାରିଲା ପରେ ଇନ ଆପଣମାନେ ଯେତିକି ମାନେ ସଜାବାର ଜିନିଷ୍ ସଜେଇ ବି ପାରବେ, ଡ୍ରାଏ ଫ୍ରୁଟ୍ସ ମାନେ ବି ଦେଇପାରବେ ଇନ। ତ କାଜୁ କିସମିସ୍ ହଉ କି ଚେରି ହଉ, ଯାହା ବି ହଉ, ଆପଣମାନେ ଯେନ୍ଟା ସଜାବେ। ମୁଇଁ ଇନ କିଛି ସଜାସଜି ନାଇଁ କରି, କିଛି ନାଇଁ ଦେବି। ଆଉ ଏଇଟା ଡାଇରେକ୍ଟ ଇହାଦେ ଆମେ ଖାଇ ବି ପାରମା ସାଙ୍ଗେ ସାଙ୍ଗେ। ତ ବ୍ରେଡ଼ଟା ନିକେ ପୁରା କ୍ରିସ୍ପି ଲାଗ୍ବା, ତାପରେ କଷ୍ଟାର୍ଡ଼ ବି ବଢ଼ିଆ ଟେଷ୍ଟ ଲାଗ୍ବା।
ତ ବହୁତ କମ୍ ଟାଇମ୍ରେ ନେଇକେ ବନିଗଲା ଗୋଟେ ସୁଇଟ୍ ଡିଶ୍। ତ ମିଠା କଷ୍ଟାର୍ଡ଼ କହିପାରମା ଏଟାକେ, ମାନେ ବ୍ରେଡ଼୍ କଷ୍ଟାର୍ଡ଼ ମିଠାଟା। ତ ଦେଖୁନ୍ କେନ୍ତା ହେଇଛି ଯେ, ବହୁତ ବଢ଼ିଆ ତ ଦିଶୁଛି। କେନ୍ତା ଲାଗ୍ବା ଯେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦଉଛେଁ। ଏଟା ମାନେ କମ୍ ବେଲେ କମ୍ ଟାଇମ୍ ଏ, ବହୁତ ହି କମ୍, ଅଧା ଘଣ୍ଟା ବି ନାଇଁ ଲାଗି ବୋଧେ, 15-20 ମିନିଟ୍ରେ ବନିଗଲା।
ସାଙ୍ଗେ ସାଙ୍ଗେ ଖାଇଲେ ନିକେ ପୁରା କ୍ରିସ୍ପି ଲାଗୁଛି ବ୍ରେଡ଼୍ ମାନେ, ଆଉ ତାର୍ ସାଙ୍ଗେ କଷ୍ଟାର୍ଡ଼ ବହୁତ ହି ମାନେ ଟେଷ୍ଟ ଲାଗୁଛି। ତ ଆଜ୍ଞାଙ୍କୁ ଦେଲି, ବହୁତ ହି ବଢ଼ିଆ ଲାଗୁଛି। ମାନେ ପହେଲା ଜାନି ପାରିଲି ଯେ ଏଇଟା କାଣା ବୋଲିକରି, ବ୍ରେଡ଼୍ କି କାଣା ବୋଲିକରି। ତାପରେ ମାନେ କହିଲେ ବ୍ରେଡ଼୍ ଏକା ବୋଲିକରି। ତାପରେ ମୁଇଁ ବି ଏଇଟା ଖାଇ ଦେଖୁଛେଁ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ସମସ୍ତେ ପସନ୍ଦ କଲେ। ଏ ଡିଶ୍ଟା ବନାବାର୍ ନିକେ ମତେ ବି ମାନେ ଲାଭ ହେଲା, ଆଉ ସମସ୍ତେ ଖାଇଲେ ନିକେ ସେଟା ଖୁସି ଲାଗ୍ସି। ତ ଖୁସିରେ ସମସ୍ତେ ଖାଇଦେଲେ। ମିଠା ତ ହେନ୍ତେ ହିଁ ପସନ୍ଦ କରସନ୍, ଆଉ କିଛି ତ ଖରାପ ଜିନିଷ୍ ନୁହେଁ ସେ ବ୍ରେଡ଼୍ ବି କି କଷ୍ଟାର୍ଡ଼ ବି। କଷ୍ଟାର୍ଡ଼ ତ ହେନ୍ତେ ସମସ୍ତେ ମାନେ ସବୁବେଲେ ଖାଏସନ୍ ବି ଆଉ ବନାସି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଏଇଟା ବୋଧେ 4:30 ବାଜିଗଲାନ। ତ ପ୍ରୀତିର ଏକ୍ଜାମ୍ ଚାଲୁଛି, ତ ଏଇଟା ଆନି ଯାଉଛନ୍, ଆଉ ତାର୍ ଟାଇମ୍ ଅଛି 4:30 କି 5 ବଜେ।
ଆଜି ନିକେ ବହୁତ ବଢ଼ିଆ ପାଗ କରିଛେ, ପୁରା ଥଣ୍ଡା ଥଣ୍ଡା ବାଦଲ କରୁଛେ, ପବନ ବି ଦଉଛେ। ତ ଚାଲନ୍ ଉପରକେ ଟିକେ ଯିମା। ଉପରକେ ନିକେ ବହୁତ ଦିନ ହେଲାନ ନାଇଁ ଯିବାର ଖରାର ଲାଗି ବୋଲିକରି। ଯାଉଁ, କେନ୍ତା କେନ୍ତା ଲାଗୁଛେ କାଣା ଟିକେ ଦେଖି ଦୁଖା ଆଏମା, ବୁଲି ବୁଲା ଆସ୍ମା। ବାହାରର ପବନ ଟିକେ ନିକେ ବହୁତ ଭଲ ଲାଗ୍ସି।
ତ ଏଇଟା ମୁଇଁ ଯାଉଛେଁ ଉପରକେ, ଇହାଦେ ଟିକେ ବୁଲି ବୁଲା କରି ଆସ୍ମି, ମାନେ ବସ୍ମି ବି ଘେ। ଆଉ କେନ୍ତା କେନ୍ତା ଲାଗୁଛେ ବି ଦେଖ୍ମି ଉପର ବି ନିକେ। ଏଇଟା ଟିକେ ମାନେ ପାଏନ୍ ବି ସବୁଆଡ଼େ ସିପ୍ କରିଛି। ଟିକେ ବେଶୀ ବର୍ଷା ହେଲେ ନିକେ ତଲ୍କେ ସବୁ ଗଲୁଛି ବି ଗୋଟେ ଛାତ ନିକେ। ତ ଏଇଟା ଦେଖା ଦେଖି ଟିକେ କର୍ମା। ଆଉ ଏଇଟା ଦେଖୁନ୍, ଏଇ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ଟା, ଏଇଟା ଗୋଟେ ବୋଧେ କାଁ ଅଠା କି କାଣା ଦେଇଥିଲେ। ତ ଗଲା ବର୍ଷ ବିଲକୁଲ ବି ପାଏନ୍ ନାଇଁ ଗଲି। ତ ଏଇ ବର୍ଷ ଫେର୍ ଆରମ୍ଭ ହେଲାନ, ଆଉ ଥରେ ଦିଆ ପଡ଼ବା କି ଫେର୍ ଆଜବେଷ୍ଟର କରା ପଡ଼ବା ଯେ। ଆଜବେଷ୍ଟର ତ ଇହାଦେ ନାଇଁ କରୁ, ନାଇଁ ହୁଏ ବି କରି, ବାକି ଏନ୍ତା କରିଦେଇଥିମା, ଅଠା ଉଠି ଦେଇକରି ବନ୍ଦ ବାନ୍ଦ କରିଦେଇଥିମା। ଆଉ ପୁରାନା ଘର୍ ମାନେ ହେଲାନ ନିକେ ଏନ୍ତା ମାନେ ସବୁବେଲେ ଇ ଜିନିଷ୍ ମାନେ ଏଥର ହେବା ବି। କେତେ ଦିନ ହେଲେ ଲାଷ୍ଟିଂ କର୍ବା? 40-45 ବରଷ ବୋଧେ ହେଲାନ ଘରକେ। ତ ଆଗର୍ ଘର୍ ଏ ବୋଲିକରି ଏତେ ଦିନ ଲାଷ୍ଟିଂ କରିଛେ।
ଆଜକାଲି ଘର ମାନେ ତ ବିଲକୁଲ ବି ମାନେ 5 ବରଷ ହେଲେ ବି ଛାତ ମାନେ ଫାଟି ଫାଟି ଯାଉଛେ। ତ ମେଘ ବି ଦେଖୁନ୍, ବହୁତ ସୁନ୍ଦର ମେଘ କରିଛେ ଆଉ ପବନ ବି ଦଉଛେ ଟିକେ। ବାଦଲ ତ ପୁରା ଢାଙ୍କିଛେ ସବୁଆଡ଼େ, ବର୍ଷା ନାଇଁ ହେବାର୍। ତ ଏଇନ ବସ୍ମା ଟିକେ। ଆମ୍ ଗଛ ବି ବହୁତ ସୁନ୍ଦର ଲାଗୁଛେ। ତ ଏଇନ ନେଇକେ ମୁଇଁ ଅଧା ଘଣ୍ଟା ବସଲି ଆଉ ତାପରେ ଘରକେ ଆସିଲି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫିର୍ ମିଲମା ଆଉ ଗୋଟେ ବ୍ଲଗ୍ରେ।